ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପକଣ୍ଠ ଲଚ୍ଛାପଡ଼ାସ୍ଥିତ ଗୋବିନ୍ଦନଗର ଷଷ୍ଠ ଲାଇନ୍ ଶାନ୍ତି କଲ୍ୟାଣ ମଣ୍ଡପ ନିକଟରେ ଥିବା ବ୍ରହ୍ମପୁର ସିଟି ପବ୍ଲିକ ସ୍କୁଲ ବେବିଲ୍ୟାଣ୍ଡ ଅନୁଷ୍ଠିତ ହୋଇଛି। ଉକ୍ତ ଷ୍ଟାର ଆଇକନ୍ ଏକାଡେମୀର ଓପନ ଏବଂ ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ, ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ମିଷ୍ଟର ଚନ୍ଦୁରାଜ ମହାରଣାଙ୍କ ଅଧ୍ୟକ୍ଷତାରେ ଗଞ୍ଜାମର କୋଣ ଅନୁକୋଣରୁ ଅନେକ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ବ୍ରହ୍ମପୁର ସିଟି ପବ୍ଲିକ ସ୍କୁଲ ବେବିଲ୍ୟାଣ୍ଡ ଏମଡି ଦିଲୀପ କୁମାର ମିଶ୍ର, ଓಂ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀ ନନ୍ଦିନୀ ଦାସ ଓ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ପଣ୍ଡା ଏବଂ ଚଳଚ୍ଚିତ୍ର ଜଗତର ଲେଖକ କୁରେଶ ରଞ୍ଜନ ମିଶ୍ରି ଥିବାବେଳେ ଅନ୍ୟମାନେ ସିଙ୍ଗର ଏମଡି ଲୀନା ମଡାମ, ବ୍ରହ୍ମପୁର ସିଟି ପବ୍ଲିକ ସ୍କୁଲ ବେବିଲ୍ୟାଣ୍ଡ ପ୍ରଧାନ ଶିକ୍ଷୟିତ୍ରୀ ଲକ୍ଷ୍ମୀ ବିଶ୍ୱାଳ, ଜୟନ୍ତ କୁମାର ବିଶ୍ୱାଳ, ପୁଷ୍ପଲତା ସବାନ, ଟ୍ୱିଙ୍କଲ, ଲକ୍ଷ୍ମୀପ୍ରିୟା, ଶିବାନୀ ଡିଜାଇନର ଅତିଥି ଥିବାବେଳେ ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ପ୍ରେସ୍ କ୍ଲବ ୱାର୍କିଂ ପ୍ରେସିଡେଣ୍ଟ ଗୋପାଳ ପଟ୍ଟନାୟକ ଏବଂ ଉଡ଼ଘୋଷିକା ଭାବେ ଗଞ୍ଜାମ ସମାଚାର ସୋନାଲି ପ୍ରଧାନ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଷ୍ଟାର ଆଇକନ୍ 2023 ମିଷ୍ଟର ୱିନର ପ୍ରତୀକ ଏବଂ ଷ୍ଟାର ଆଇକନ୍ ଏକାଡେମୀର ପରିବାର ଓ ବେବିଲ୍ୟାଣ୍ଡ ପରିବାର ଏହି ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଉକ୍ତ ଅନୁଷ୍ଠାନଟି ଛାତ୍ରଛାତ୍ରୀମାନଙ୍କ ଜ୍ଞାନର ବିକାଶ ଘଟିବା ପାଇଁ ବେଶ୍ ସହାୟକ ହେବ, ଅନୁଷ୍ଠାନର ମୁଖ୍ୟ ନିଜ ବକ୍ତବ୍ୟରେ କହିଛନ୍ତି।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଲକ୍ଷ୍ମୀ ବିଶ୍ୱାଳ। ସ୍କୁଲର ଇନଚାର୍ଜ ତରଫରୁ ଅଛି। ଆମ ସ୍କୁଲର ଆଉ ଗୋଟେ ସ୍କୁଲର ଇନଚାର୍ଜ ଆଉ ଆମର ସମସ୍ତେ ମ୍ୟାଡ଼ାମ୍ ମାନେ।
ବିଦ୍ୟାଳୟ ନାଁଟା କୁହନ୍ତୁ।
ବ୍ରହ୍ମପୁର ସିଟି ପବ୍ଲିକ୍ ସ୍କୁଲ ବେବିଲ୍ୟାଣ୍ଡ।
କ'ଣ କହିବେ, ଆଜି କ'ଣ ବିଶେଷ କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମ ସ୍କୁଲରେ ଗୋଟେ ଡ୍ୟାନ୍ସ ଏକାଡେମୀ ଆଉ ଗୋଟେ ଖୋଲା ହେଉଛି। ତ ସେଇଠି ଜୁମ୍ବା, ଆର୍ଟ, ମ୍ୟୁଜିକ୍ ସବୁ କ୍ଲାସ୍ ମାମାମାନଙ୍କ ପାଇଁ, ପାପାମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଜି ଓପନ୍ କରାହେଉଛି ଏବଂ କରାଟେ କ୍ଲାସ୍ ବି ଆମ ସ୍କୁଲରେ ଅନୁଷ୍ଠିତ ଅଛି।
ମ୍ୟାମ୍, ଏପରି ନିଆରା ପ୍ରୟାସ କରିବା ପାଇଁ କ'ଣ ଆପଣଙ୍କର ଚିନ୍ତାଧାରା କ'ଣ ଆଗରୁ ଥିଲା ନା ଏମିତି କିଛି କ'ଣ କୁହନ୍ତୁ?
କାହିଁକି ନା ଖାଲି ପିଲାମାନେ ପାଠ ପଢ଼ିଲେ ତ ଖାଲି ହେବନି ନା, ପାଠ ସହିତ ଅଦର ଆକ୍ଟିଭିଟି ବି ଆମକୁ ଦରକାର। ସେଥିପାଇଁ ଆମ ଡ୍ୟାନ୍ସ ହେଉଛି ସବୁଠୁ, ଡ୍ୟାନ୍ସ, ମ୍ୟୁଜିକ୍, ଆର୍ଟ ଏସବୁ ହେଉଛି ବହୁତ ଭଲ ଜିନିଷ। ତ ସେଥିପାଇଁ ମାମା ବାପା ପାଇଁ ପିଲାମାନେ ପାଠ ପଢ଼ିବେ, ତା ଛଡ଼ା ଇଭିନିଂରେ ଆମର ଡ୍ୟାନ୍ସ ବି କରିବେ।
ଆଜିକା ପିଲା ମୋବାଇଲ ଛାଡ଼ୁନାହାନ୍ତି, ଆପଣ କ'ଣ ବିଶେଷ
ସେଇଟା ସେଥିପାଇଁ ମ୍ୟାଡ଼ାମ୍, ଏଇଟା ବହୁତ ଭଲ ମାଧ୍ୟମ ମୋବାଇଲ ଛାଡ଼ିବା ପାଇଁ। ପିଲାମାନେ ଅଦର ଆକ୍ଟିଭିଟିରେ ଏଙ୍ଗେଜ୍ ହେଇକି ରହିପାରିବେ, ମୋବାଇଲରୁ ଦୂରେଇ ରହିପାରିବେ।
ଆଉ କେତେ ଦୂର ସଫଳତା ଆପଣ ଆଶା କରୁଛନ୍ତି? ପିଲାଙ୍କୁ କେତେ ପ୍ରଭାବିତ କରିବ ବୋଲି ଆପଣ ଭାବୁଛନ୍ତି?
ବହୁତ କରିବ ମ୍ୟାଡ଼ାମ୍। ଆମେ ତ ବହୁତ, କାହିଁକିନା କ୍ଲାସିକାଲ, ମଡ଼ର୍ଣ୍ଣ ସବୁ ପ୍ରକାର ଡ୍ୟାନ୍ସ ଶିଖେଇବୁ ଆମେ। ତ ଆମେ ଭାବିଛୁ
ପିଲାମାନଙ୍କ ଜ୍ଞାନର ବିକାଶ କରିବା ପାଇଁ ଅନ୍ୟ କ'ଣ କଲେ ଠିକ୍ ହେବ ଭାବୁଛନ୍ତି?
ପିଲାର ଜ୍ଞାନ ଏସବୁ ଅଦର ଆକ୍ଟିଭିଟି ମାନେ ସବୁ ଶିଖେଇଲେ ପିଲାମାନେ ଆର୍ଟ, ଯେପରି ଆର୍ଟ ସବୁ, ଡ୍ୟାନ୍ସରେ ଏସବୁ, କ୍ଲାସିକାଲ, ପିଲାମାନେ ମୋବାଇଲ ଯେମିତି ଛାଡ଼ିକି ରହିପାରିବେ।
ଅନ୍ୟାନ୍ୟ
ଏସବୁ, ହଁ, କରାଟେ ସେଲ୍ଫ ଡିଫେନ୍ସ ପାଇଁ, ଝିଅମାନଙ୍କ ପାଇଁ ସେଲ୍ଫ ଡିଫେନ୍ସ କରାଟେ କ୍ଲାସ୍ ଯେମିତି କରାହେଉଛି ଏଠି, ସେସବୁ ଜିନିଷ ଶିଖେଇଲେ ପିଲାମାନେ ନିଜର ସେଲ୍ଫ ଡିଫେନ୍ସ ବି କରିପାରିବେ, ତା ଛଡ଼ା ତାଙ୍କ ମନ ବି ଖୁସି ରହିବ।
ବହୁତ ବହୁତ ଧନ୍ୟବାଦ।
Thank you.
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।